ଜୀବ ଜଗତ ମଧ୍ୟରେ ଯେତେବେଳେ ପଦାର୍ପଣ କରିଥାଏ, ସମୟରେ ସେ ଅନେକ ସାରା ଜଞ୍ଜାଳରେ ବାନ୍ଧି ହୋଇଥାଏ।
ହଁ। ଆଚ୍ଛା। ହଁ।
ଯେତେବେଳେ ଅନେକ ଜଞ୍ଜାଳରେ ବାନ୍ଧି ହୋଇଥାଏ, ସେହି ସମୟରେ ଅନ୍ତର୍ଯାମୀ ଠାକୁରଙ୍କୁ ଆଜି ବିପଦରେ ପଡ଼ିଲେ ଟିକେ ଡାକୁଥାଏ।
ଆଚ୍ଛା। ହଁ।
ହେ ମହାପ୍ରଭୁ, ଆପଣ ଯେଉଁ ଜଞ୍ଜାଳକୁ ଆଜି ପଠେଇଛନ୍ତି, ସେଇ ଜଞ୍ଜାଳ ମଧ୍ୟରେ ମୁଁ ଆଜି ଟିକେ କଷ୍ଟ ଅନୁଭବ କରୁଛି।
ହଁ। ଆଚ୍ଛା। ହଁ।
ସମୟରେ ମତେ ଟିକେ ଆପଣ ଉଦ୍ଧାର କରି ମତେ ଟିକେ ବୈକୁଣ୍ଠ ପ୍ରାପ୍ତି କରାନ୍ତୁ ରେ।
ହେ
ସେଇ ମହାପ୍ରଭୁଙ୍କୁ ଭକ୍ତ ଆଉ କଣ କହିଲା? କହିଲା, ଠାକୁରେ ଶ୍ରୀବତ୍ସ ଲାଞ୍ଛନ ହରି, ଚରଣେ ମୋର ବିନତି।
ଶ୍ରୀବତ୍ସ ଲାଞ୍ଛନାରୀ ଚରଣେ ମୋର ବିନତି, ଶ୍ରୀବତ୍ସ ଲାଞ୍ଛନାରୀ।
ଶ୍ରୀପଦେ ଖଟନ୍ତି ଯାର
ଚତୁରାନନ ସନ୍ତତି, ଶ୍ରୀବତ୍ସ ଲାଞ୍ଛନାରୀ ଚରଣେ ମୋର ବିନତି, ଶ୍ରୀବତ୍ସ ଲାଞ୍ଛନାରୀ।
ଭକ୍ତ ଆଜି କରପତ୍ର ଯୋଡ଼ି ଅନ୍ତର୍ଯାମୀ ଠାକୁର ଶ୍ରୀବତ୍ସ ଲାଞ୍ଛନ ଠାକୁରଙ୍କୁ ଆଜି କହୁଛି, ହେ ଯଦି ଆପଣ ଏଇ ବିପଦରୁ ମତେ ଉଦ୍ଧାର କରିବା ହେଉଛନ୍ତି, ଏହି ସମୟରେ ମୁଁ ଆପଣଙ୍କୁ ଟିକେ ଆଜି ନିବେଦନ କରୁଛି, ହେ ଶ୍ରୀବତ୍ସ ଲାଞ୍ଛନ ଠାକୁରେ, ଆପଣ ଟିକେ ମତେ ଏଇ ଭବ ସଂସାର ମଧ୍ୟରୁ ସତ ରାସ୍ତା ଦେଖାନ୍ତୁ।
ହଁ। ଆଚ୍ଛା। ହଁ। ଆଚ୍ଛା।
ଆପଣ ଟିକେ ସତ କଥା, ସତ ବୁଦ୍ଧି, ସତ ଜ୍ଞାନ ପ୍ରଦାନ କରନ୍ତୁ ରେ।
ହେ
ହେ ମହାପ୍ରଭୁ, ଆପଣଙ୍କର ଅଭୟ ପାଦ ପଦ୍ମରେ ଅନେକ ସାରା ଭଜନ କୀର୍ତ୍ତନ କରୁଛନ୍ତି।
ହଁ।
ତେବେ ଆପଣଙ୍କ ଅଭୟ ପାଦ ପଦ୍ମରେ ଆଉ କିଏ ଭଜନ କଲେ?
କିଏ ସେ?
ବୋଲେ ନାଗରାଜା ଗଜାନନେ ନାରଦ
ବୀଣା ବାଦନେ, ନାଗରାଜ ଗଜାନନେ ନାରଦ ବୀଣା ବାଦନେ।
ନାଗରାଜା ଗଜାନନେ ନାରଦ ବୀଣା ବାଦନେ।
ନାଗରାଜ ଗଜାନନେ ନାରଦ ବୀଣା ବାଦନେ।
ନାଗରାଜା ଯାର ସାମନ୍ତ ପଣି ଧରିତ୍ରୀ।
ଶ୍ରୀବତ୍ସ ଲାଞ୍ଛନାରୀ ଚରଣେ ମୋର ବିନତି, ଶ୍ରୀବତ୍ସ ଲାଞ୍ଛନାରୀ।
ଭକ୍ତ ଆଜି ଯୋଡ଼ ହସ୍ତରେ କଳପତ୍ର ଯୋଡ଼ି କହୁଛି, ହେ ଅନ୍ତର୍ଯାମୀ ଠାକୁର, ଆପଣଙ୍କର ନିର୍ଭୟ ପାଦ ପଦ୍ମରେ ନାଗରାଜା ଗଜାନନେ ନାରଦ ବୀଣା ବାଦନେ।
ହଁ। ହଁ। ଆଚ୍ଛା।
ଇଏ ନାଗରାଜା ବାସୁକି ହଜାର ମୁଖରେ ଏଇ ଚରାଚର ଜୀବ ଜଗତକୁ ଧାରଣ କରିଛନ୍ତି।
ହଁ। ଆଚ୍ଛା।
ସେତିକି ନୁହେଁ ପଣ୍ଡିତ ବର୍ଗେ, ଋଷି ନାରଦ ଆଗତ, ଭବିଷ୍ୟତ, ବର୍ତ୍ତମାନ କଥାର ଅଧିକାରୀ।
ଆଉ କଣ ହେଲା? ହଁ। ଆଚ୍ଛା।
ଆଉ ପଣ୍ଡିତ ଗଣେଶ, ଯିଏ ଲିହି କାଠିଏ ପଢିଲେ ବେଦ ବିଦ୍ୟା, ଶାସ୍ତ୍ର ବିଦ୍ୟା, ଉପନିଷଦରେ ପାରଙ୍ଗମ।
ହଁ। ଆଚ୍ଛା।
ସଦା ସର୍ବଦା ତୁମ ଗୁଣ କୀର୍ତ୍ତିକୁ ଭଜନ କୀର୍ତ୍ତନ କରୁଛନ୍ତି ରେ। ତେବେ ହେ ମହାପ୍ରଭୁ, ଆପଣଙ୍କର ଏଇ ଚରାଚର ଜୀବ ଜଗତରେ ଅନେକ ସାରା କୀର୍ତ୍ତି ରହିଛି।
ହଁ। ଆଚ୍ଛା।
ଆପଣଙ୍କ ଠାରୁ ବଡ ସାମନ୍ତ ଏଇ ଚରାଚର ଜୀବ ଜଗତରେ କେହି ନାହାନ୍ତି।
ନାଇଁ।
ତେବେ ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ ସୁନ୍ଦର କଥାଟିଏ କହିଲେ।
କଣ କହିଲେ?
ସେ ଜଗନ ଯୋଉ ରଥ ପୁଅ କଣ କହିଲେ?
କଣ କହିଲେ?
କହିଲେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ।
କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଜଗବନ୍ଧୁ ପରି ସାମନ୍ତ ଏଇ ତିନି ଭୁବନ ମଧ୍ୟରେ କେହି ନାହିଁ।
ହଁ, ନାଇଁ ନାଇଁ।
ପଣ୍ଡିତେ କିପରି ନାହିଁ?
କିପରି?
ଏ 14 ଭୁବନ ବାରଟା ଜାଣନ୍ତି।
ଆଉ 14 ଭୁବନ ବାରଟା ଜାଣନ୍ତି।
14 ଭୁବନ ବାରଟା ଜାଣନ୍ତି।
ଆଉ 14 ଭୁବନ ବାରଟା ଜାଣନ୍ତି।
ଚକ୍ରରେ ଛେଦି
କାନ୍ତି ଆରତ ନାଇଁ ନାଇଁ ତା ସେଇ ଜଗବନ୍ଧୁ ପରି ଜଣେ ସାମନ୍ତ ନାଇଁ ନାଇଁ ତା।
ଆଜି ସେଇ ଅନ୍ତର୍ଯାମୀ ଠାକୁରଙ୍କର ନିର୍ଭୟ ପାଦ ପଦ୍ମରେ ଆଜି କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଅନ୍ତର୍ଯାମୀ ଠାକୁର ନୀଳାଚଳ କ୍ଷେତ୍ରରେ ବିରାଜମାନ କରିଛନ୍ତି।
ହଁ, କଣ କହିଲେ? ହଁ,
ନୀଳାଚଳ କ୍ଷେତ୍ରର ମଉଡମଣି ହେଇ ଆଜି ବିରାଜମାନ କରିଛନ୍ତି।
ହଁ,
ସେଇ ମହାପ୍ରଭୁ ପାପୀମାନଙ୍କୁ ବିନାଶ କରି ଭକ୍ତମାନଙ୍କୁ ଉଦ୍ଧାର କରିବା ସହିତ ବିଜୟର ପତାକାଟିକୁ ଫର ଫର ହେଇକି ଉଡାଇଛନ୍ତି।
ହଁ, ଆଚ୍ଛା, ହଁ,
ସେଇ ଯୋଉ ବିଜୟର ପତାକା ଆଜି ନୀଳାକଣ୍ଡ ମଧ୍ୟରେ ପତିତ ପାବନ ଆଜି ନାମରେ ପରିଚିତ ହୋଇକି ଗଡୁଛି।
ହଁ, ହଁ,
ତେବେ ସେଇ ପତାକା ଆଜି ଗଡୁଛି ନା ଉଡୁଛି ନା ଡାକୁଛି?
ଡାକୁଛି, ଡାକୁଛି।
ଆପଣଙ୍କର କବି କହିଲେ ଡାକୁଛି। ତେବେ ସେ କିପରି ଡାକିଲା?
କିପରି?
କହିଲା, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା ଡାକେ,
ପାପୀଙ୍କୁ ଅବା।
ଆସ ହେ ନୀଳ ନବନଗରୀକୁ ଭଲ ହୋଇବା।
ଆସ ହେ
ନବନଗରୀକୁ ଭଲ ହୋଇବା।
ଆସ
ହେ ନୀଳ ଗରୀକୁ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗୀ, ଯେତେବେଳେ ସେଇ ପତିତ ପାବନୀ ପତାକା ଆଜି ଫର ଫର ହେଇ ଉଡୁଛି, କବି କହିଲେ ସେ ବାବୁ ଉଡୁନି ରେ, ସେ କଣ କରୁଛି?
ହଁ, ଆଚ୍ଛା, ଉଡୁନି। କଣ କରୁଛି?
ପତିତ ଜନମାନଙ୍କୁ ଆଜି ନୀଳାଚଳ କ୍ଷେତ୍ରକୁ ନିମନ୍ତ୍ରଣ କରୁଛି। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗେ, ପତିତ ଅର୍ଥାତ ଦୁଃଖ, ପାବନ ଅର୍ଥାତ ମୋଚନ କରିବା।
ହଁ, ଆଚ୍ଛା, ହଁ, ହଁ,
ଯିଏ ଦୁଃଖ ମୋଚନ କରେ, ଯିଏ ପାପ ମୋଚନ କରେ, ତା ନାମ ଟିଆର ପତିତ ପାବନରେ।
ହଁ,
ତେବେ ମହାପ୍ରଭୁ ଆପଣଙ୍କର ଏତିକିରେ କୀର୍ତ୍ତି ରହିଯାଇଛି କି?
ନାଇଁ ନାଇଁ।
ତେବେ ଆଉ କଣ କଲ?
କଣ କଲେ?
ରାଜୀବ ବନ୍ଧୁ ସମୃତ ରାକାଗାରୁ କର ମୁକ୍ତ।
ରାଜୀବ ବନ୍ଧୁ ରାକାଗାରୁ କର ମୁକ୍ତ।
ରାଜୀବ ନେତ୍ରେ ଚାହିଁଲେ ନ ରହିବ କାଳ ଭୀତି।
ଶ୍ରୀବତ୍ସଲାଞ୍ଛନାରୀ ଚରଣେ ମୋର ଶ୍ରୀବତ୍ସଲାଞ୍ଛନାରୀ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ରାଜୀବ ଅର୍ଥାତ ପଦ୍ମ।
ହଁ, ଆଚ୍ଛା ଆଚ୍ଛା।
ପଦ୍ମଙ୍କ ବନ୍ଧୁ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ତନୁଜ ହେଲେ ଯମ।
ହଁ, ଆଚ୍ଛା,
ଯମର ରାକାଗାରଟିଏ ମହାପ୍ରଭୁ ମତେ ମୁକ୍ତି କରିଦିଅନ୍ତୁ।
ହଁ,
ପଣ୍ଡିତ ବର୍ଗେ ସେଇଟା ରାକାଗାର ନୁହଁ।
ଆଉ କଣ ହେଲା?
ସଂସ୍କୃତରେ ବିଲୋମ କଲେ ସେଇଟା ହଉଛି
କାରାଗାର। କାରାଗାର।
ଆଚ୍ଛା, ସଂସ୍କୃତରେ ବିଲୋମ କଲେ ସେଇଟା ହଉଛି କାରାଗାର।
ଆଚ୍ଛା।
ଭକ୍ତ ଆଜି ଯୋଡ଼ ହସ୍ତରେ କହୁଛି, ହେ ମହାପ୍ରଭୁ, ଆପଣ ସତେ ଏଇ କାରାଗାର ମଧ୍ୟରୁ ଆପଣଙ୍କ ପଦ୍ମ ନେତ୍ରରେ ଟିକେ ପକେଇ କାରାଗାରରୁ ମତେ ଉଦ୍ଧାର କରିପାରିବେ।
ହଁ, ହଁ, ଆଚ୍ଛା ଆଚ୍ଛା।
ତେବେ ଏଇ କଥା କହି ଅନ୍ତର୍ଯାମୀ ଠାକୁରଙ୍କୁ ଆଜି ଭକ୍ତ ଏହିପରି କଥା କହିଲା।
ହଁ,
ଆପଣଙ୍କର ଓଡ଼ିଆ ଭାଗବତରେ ଗୋସ୍ୱାମୀ ଜଗନ୍ନାଥ ଦାସ କହିଲେ, ସେଇ ଅନ୍ତର୍ଯାମୀ ଠାକୁରଙ୍କର ନିର୍ଭୟ ପାଦ ପଦ୍ମରେ ଶରଣାପନ୍ନ ହୋଇଯାଏ, ତାକୁ କେବେ ହେଲେ କାଳବାଧା ସ୍ପର୍ଶ କରେ ନାହିଁ ରେ।
କଣ କହିଲେ? ହଁ, ହଁ,
ଜଗନ୍ନାଥ ଦାସ ଆଉ କଣ କହିଲେ?
କଣ କହିଲେ?
କହିଲେ, କୃଷ୍ଣ ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ କାଳ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, କୃଷ୍ଣ ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ କାଳ ବାଧା।
ହଁ। ଆଚ୍ଛା।
ଯେଉଁ ଭକ୍ତ ଆଜି ସେଇ ଅନ୍ତର୍ଯାମୀଙ୍କର ନିର୍ଭୟ ପାଦ ପଦ୍ମରେ ଶରଣାପନ୍ନ ହୋଇଯାଏ, ତାକୁ କେବେ ହେଲେ ଯମର କାରାଗାର ସ୍ପର୍ଶ କରେ ନାହିଁ ରେ।
ହଁ ହଁ। ଏ ଆ
ତେବେ ହେ ମହାପ୍ରଭୁ, ଏତିକିରେ ଆପଣଙ୍କର ଚରାଚର ଜୀବ ଜଗତରୁ ଲୀଳାଖେଳା ସରିଯାଇଛି?
ହଁ। ନାଇଁ ନାଇଁ।
ତେବେ ବେଣୁବାପା ଆଉ କଣ କରିଛନ୍ତି?
କଣ କରିଛନ୍ତି?
କହିଲେ, ନରସିଂହ ରୂପ ଧରି ନଖେ ହିରଣ୍ୟ ବିଦାରୀ,
ନରସିଂହ ରୂପ ଧରି ନଖେ ହିରଣ୍ୟ ବିଦାରୀ,
ନବଧା ଭକ୍ତିର ପୂଜେ,
ନବଧା ଭକ୍ତିରେ ପୂଜେ,
ପ୍ରହ୍ଲାଦ ହୋଇ ଧ୍ରୁବତୀ,
ଶ୍ରୀବତ୍ସ ଲାଞ୍ଛନାରୀ ଚରଣେ ମୋରା ବିନତି, ଶ୍ରୀବତ୍ସ ଲାଞ୍ଛନାରୀ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ଦିନେ ଆପଣ ନରସିଂହ ରୂପକୁ ଧାରଣ କରି 7 ବର୍ଷର ପୁଅ ପ୍ରହ୍ଲାଦ, ତାକୁ ତା ପିତା କବଳରୁ ଉଦ୍ଧାର କରି ତାକୁ ବି ଆପଣ ନେଇ ବୈକୁଣ୍ଠରେ ସ୍ଥାନ ଦେଇଥିଲେ।
ହଁ। ହଁ। ଆଚ୍ଛା। ହଁ। ହଁ।
ତେବେ ଏତିକିରେ ଆପଣଙ୍କ ଲୀଳାଖେଳା ସରିଲା ନାହିଁ।
ନାଇଁ ନାଇଁ।
ତେବେ ମହାପ୍ରଭୁ ଆଉ କଣ କରୁଛ?
କଣ କରୁଛ?
କହିଲେ, ମାର ହଉ ଦୟାମୟ ହରି ହେ,
ଏ ଆ
କହିଲେ, ବାରଣ ରଖିଲ ହରି ବାରିଜ ପରରେ ଧରି,
ବାରଣ ରଖିଲ ହରି ବାରିଜ କରରେ ଧରି,
ବାଜିଲା କର୍ଣ୍ଣରେ ଡାକ, ପଶା ଖେଳେ ଯଦୁପତି,
ଶ୍ରୀବତ୍ସ ଲାଞ୍ଛନାରୀ ଚରଣେ ମୋରା ବିନତି, ଶ୍ରୀବତ୍ସ ଲାଞ୍ଛନାରୀ।
ବାରଣ ବୋଲନ୍ତେ ଗଜ।
ଆଚ୍ଛା।
ଗଜରାଜକୁ ବି ଆପଣ ଗଣ୍ଡୁକୀ ନଦୀ ମଧ୍ୟରୁ ରକର କବଳରୁ ଉଦ୍ଧାର କରି ତାକୁ ବି ନେଇ ବୈକୁଣ୍ଠରେ ସ୍ଥାନ ଦେଲ।
ହଁ ହଁ।
ତେବେ ମୁଁ ଏଇ ଦୀନ କିଞ୍ଚନ ପ୍ରତି ଆପଣ କାହିଁ ଟିକେ ଦୟା ହେଉନାହାନ୍ତି? ତେବେ ସେଇ କଥା କହି ଭକ୍ତ ଆଉ କଣ କହିଲା?
ହଁ। କଣ କହିଲା?
କହିଲା, ଗୁରୁ ମହାପ୍ରଭୁ ଘେନ ଏହିନି ବେଦନ,
ଗେନାଇନି ବେଦନା।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ସେଇ ଭକ୍ତ ଆଜି ଅନ୍ତର୍ଯାମୀ ଠାକୁରଙ୍କୁ କହୁଛି, ଘେନ ଏହି ନିବେଦନ ମୋର ଟିକେ ଘେନ କରନ୍ତୁ, ଆପଣ ଟିକେ ମୋର ଏଇ କଥାକୁ ଟିକେ କର୍ଣ୍ଣପାତ କରିବା ହୁଅନ୍ତୁ।
ହଁ। ଆଚ୍ଛା। ହଁ।
ଆପଣ ଟିକେ ମୋ କଥାକୁ କର୍ଣ୍ଣପାତ ନ କରିବେ, ଆପଣ ଟିକେ ମୋ କଥାକୁ ଯଦି ନ ଶୁଣିବେ, ତେବେ ଶୁଣିଲା ପରି କ୍ଷମତା କାହାର ବି ନାହିଁ।
ହଁ। ଆଚ୍ଛା। ନାଇଁ ନାଇଁ।
ତେବେ ଆଉ କଣ କହିଲେ?
କଣ କହିଲେ?
କହିଲେ, ଗୁରୁ ସଭାରେ ପାଞ୍ଚାଳି
କୁରୁ ସଭାରେ ପାଞ୍ଚାଳି,
ଜୀବନ କାୟା ସମର୍ପି ଡାକ ଦେଲା ବନମାଳୀ,
ସଭାରେ ପାଞ୍ଚାଳି,
ଠାକୁରଙ୍କୁ ଆଜି ବିପଦରେ ପଡି ଦୁଶାସନ କବଳରୁ ଦ୍ରୌପଦୀ ଆଜି ମହାପ୍ରଭୁଙ୍କୁ ଡାକୁଛି।
ହଁ। ହଁ।
ଏହି ସମୟରେ ମହାପ୍ରଭୁ ଆପଣ ତାକୁ ଉଦ୍ଧାର କରୁଛନ୍ତି କିପରି?
କିପରି?
ହଂସୁଲି ତଳ ପତେଜି ସୁଦର୍ଶନ ଧାରୀ
ସବାରେ ପାଞ୍ଚାଳି।
ଇଏ ଗୁରୁ
ସବାରେ ପାଞ୍ଚାଳି।
ହେ ମହାପ୍ରଭୁ, ଆଉ କଣ କରିଛନ୍ତି?
ହଁ। କଣ କରିଛନ୍ତି?
ଲକ୍ଷ ଲକ୍ଷ ଜନତାଙ୍କ ମୁଖେ ଲଗାଇ ଲଗାଇ
ସବାରେ ପାଞ୍ଚାଳି।
ଧୀର ମନ କୌତୁକୀ ଆଜି କରିବେ ଶ୍ରବଣ।
ଧୀରବର କୌତୁକୀ କରିବେ ଶ୍ରବଣ।
ଏହିଠାରେ ଯାହା କିଛି ହେବ ଆଲୋଚନା।
ଏଇଠାରେ ଯାହା କିଛି ହେବ ଆଲୋଚନା।
ଧୀର ସ୍ଥିରେ ଶୁଣୁଥିବେ ପଣ୍ଡିତ ବିଦ୍ୱାନ।
ଆଉ ଧୀର ସୁସ୍ଥେ ଶୁଣୁଥିବା ପଣ୍ଡିତ ବିଦ୍ୱାନ।
ଜୟଜୟଜଗନ୍ନାଥ ନୀଳାଚଳ ମୁଦ୍ରା ଧୀର
ଶୁଣୁଥିବା ଧୀରବର ଶୁଣୁଥିବା।
ଜୟଜୟଜଗନ୍ନାଥ ପତିତ ପାବନ।
ଧୀରବର ଶୁଣୁଥିବା।
ଜୟଜୟଜଗନ୍ନାଥ ଭକ୍ତ ପ୍ରାଣ ଧନ।
ଧୀରବର ଶୁଣୁଥିବା।
ଯେ ଚରାଇ।
ଆଉ ଧୀରା ବାରା ଶୁଣୁଥିବେ।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ଧୀରା ବାରା ଶୁଣୁଥିବେ।
ଜୟ ଜୟ ଜଗନ୍ନାଥ ଭକ୍ତ ପ୍ରାଣ ଧନ।
ଧୀରା ବାରା ଶୁଣୁଥିବେ।
ଜୟ ଜୟ ଜଗନ୍ନାଥ ପତିତ ଜନଙ୍କୁ।
ଧୀରା ବାରା ଶୁଣୁଥିବେ।
ଉଦ୍ଧାର କରିବ ଆଜି ଭବ ସଂସାରରୁ।
ଧୀରା ବାରା ଶୁଣୁଥିବେ।
ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର।
ଧୀରା ବାରା ଶୁଣୁଥିବେ।
ମହାପ୍ରଭୁ ତୁମେ ହେଲ ମହାବଳିୟାର।
ଧୀରା ବାରା
କୌତୁକି କରିବେ
ଶ୍ରବଣ। ଧୀରା ବାରା କୌତୁକି କରିବେ ଶ୍ରବଣ।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ଏହିପରି ସେଇ ଅନ୍ତର୍ଯାମୀ କୀର୍ତ୍ତିଙ୍କର ଉପସ୍ଥାପିତ କରୁଛି।
ଆଚ୍ଛା।
ଦିନେ ଗୋଟେ କଥା ରହିଛି ବିଷୟବସ୍ତୁ ମଧ୍ୟରେ, ସମସ୍ତେ ଟିକେ ମନ ପ୍ରାଣ ଭକ୍ତି ଚିତ୍ତ ଦେଇ ବିଷୟବସ୍ତୁକୁ ଯଦି ଉପସ୍ଥାପନ କରନ୍ତି, ତାହେଲେ ସେ ବିଷୟବସ୍ତୁ ନିଶ୍ଚିତ ସାଫଲ୍ୟ ହେବ। ତେବେ ସେଇ ଅନ୍ତର୍ଯାମୀ ଠାକୁର କୀର୍ତ୍ତି ଆଉ କଣ ରହିଛି?
କଣ ରହିଛି?
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗେ, ଆପଣ ମାନଙ୍କୁ ନେଇଯାଉଛି ନୀଳାଚଳ କ୍ଷେତ୍ର ମଧ୍ୟକୁ।
ଆଚ୍ଛା ଆଚ୍ଛା।
ନୀଳାଚଳ କ୍ଷେତ୍ରରେ ଦୁଇ ଜଣ ବ୍ରାହ୍ମଣ ଥିଲେ।
ଆଚ୍ଛା।
ଜଣଙ୍କ ନାଁ ହଉଛି ଋଗ୍ବେଦୀୟ ବ୍ରାହ୍ମଣ, ଆଉ ଜଣଙ୍କ ନାଁ ହେଉଛି ସାମବେଦୀୟ ବ୍ରାହ୍ମଣରେ। ସେଇ ଋଗ୍ବେଦୀୟ ବ୍ରାହ୍ମଣ ଏବଂ ସାମବେଦୀୟ ବ୍ରାହ୍ମଣ, ଦୁଇ ବ୍ରାହ୍ମଣ ଯାକ ଆଜି ନୀଳାଚଳ କ୍ଷେତ୍ର ମଧ୍ୟରେ ଗରୁଡ଼ ପଛପଟରେ ସେଇ ଅନ୍ତର୍ଯାମୀ ଠାକୁରଙ୍କୁ ଆଜି କରପତ୍ର ଯୋଡି ଆଜି ନିଜର କଥାକୁ ଟିକେ ଠାକୁରଙ୍କୁ ଜଣାଉଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା।
କିପରି ଜଣାଇଲେ? କହିଲେ, ହେ ମହାପ୍ରଭୁ, ଆପଣଙ୍କର ଏଇ ଚରାଚର ଜୀବ ଜଗତରେ ଅନେକ କୀର୍ତ୍ତି ରହିଛି।
ଅଛି।
ଆପଣଙ୍କ ପାଦ ପଦ୍ମରେ ସମସ୍ତେ ଭଜନ କୀର୍ତ୍ତନ ବନ୍ଦନ ଅର୍ଚ୍ଚନ କରୁଛନ୍ତି। ମୁଁ ଏଇ ଦିନ କିଞ୍ଚନ ଆପଣଙ୍କ କୀର୍ତ୍ତି ବିଷୟରେ ଆଉ କଣ କହିବି?
କଣ
ସେଇ ସମୟରେ ଆପଣଙ୍କର କବି ସୁନ୍ଦର କଥାଟିଏ କହିଲେ।
କଣ କହିଲେ?
କେଉଁ ଜଳେ ପାଦ ଧୋଇବି ଗଙ୍ଗା ପାଦୁ ବାହାର, କେଉଁ ପୁଷ୍ପରେ ମୁଁ ପୂଜିବି ଆଜି ପଦ୍ମ ପୟର।
ଆଉ କେଉଁ ପୁଷ୍ପରେ ମୁଁ ପୂଜିବି ପଦ୍ମ ପୟର, କେଉଁ ପୁଷ୍ପରେ ମୁଁ ପୂଜିବି ପଦ୍ମ ପୟର।
ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସିକ ପଣ୍ଡିତ ବର୍ଗେ, ଯେତେବେଳେ ଆଜି ଦୁଇ ବ୍ରାହ୍ମଣ ଯାକ ଗରୁଡ଼ ସ୍ତମ୍ଭ ପଛପଟରେ ଆଜି ଠିଆ ହୋଇ ଆଜି ସେଇ ଅନ୍ତର୍ଯାମୀ ଠାକୁର